ଜୟପୁର ରକ୍ତଭଣ୍ଡାରରେ ଚାଲିଥିବା ଅନିୟମିତତା ଖବର ନ୍ୟୁଜ୍ 7ରେ ପ୍ରସାରଣ ପରେ ଆକ୍ସନ ମୋଡ଼ରେ ସ୍ୱାସ୍ଥ୍ୟ ବିଭାଗ। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜୟପୁର ଡାକ୍ତରଖାନାର ଅଧିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି।
ଜୟପୁର ରକ୍ତଭଣ୍ଡାରରେ ବ୍ୟାପକ ଅନିୟମିତତାର ବିଧିବଦ୍ଧ ତଦନ୍ତ ଆରମ୍ଭ। ପ୍ରଥମେ ରକ୍ତଭଣ୍ଡାରର କର୍ମଚାରୀମାନଙ୍କୁ ପଚରାଉଚରା କରାଯାଇଛି। ଏହାସହ ବିଭିନ୍ନ କାଗଜପତ୍ର ଓ ରସିଦ ବହିକୁ ଯାଞ୍ଚ ହୋଇଛି। ପରେ ଅଭିଯୋଗକାରୀଙ୍କୁ ଡାକି ସେମାନଙ୍କ ବୟାନ ରେକର୍ଡ କରାଯିବ। ରକ୍ତଭଣ୍ଡାର କର୍ତ୍ତୃପକ୍ଷ ରୋଗୀଙ୍କୁ ରକ୍ତ ନେବା ପରେ ରସିଦ ଠିକରେ ଦେଉନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ।
ଏ ଯେଉଁ ଘଟଣା ଗୋଟେ ଆମର ବହୁତ ସମ୍ବେଦନଶୀଳ ଘଟଣା ଗୋଟେ ବାହାରିଛି ନ୍ୟୁଜ୍ ପେପରରେ, ପ୍ଲସ୍ ଆମର ନ୍ୟୁଜ୍ 7ରେ ବି ବ୍ରଡ଼କାଷ୍ଟ ହେଇଛି। ଆଉ ସେଇ ବିଷୟରେ ଆମର CDM ସାଙ୍ଗେ ସାଙ୍ଗେ ଜାଣି ମୋତେ ନିର୍ଦ୍ଦେଶ ଦେଲେ, ତୁମେ ଇନକ୍ୱାରି କରି ଶୀଘ୍ର ରିପୋର୍ଟଟା ଦିଅ। ରିସିପ୍ଟଟା ନିଶ୍ଚିତ ଭୁଲ କରି, ସାଂଘାତିକ ଭୁଲ। ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ପଇସା ନେଲା, ରିସିପ୍ଟ ଦେବା କଥା, ସେ କାହିଁକି ଦେଲେନି ସେଟା ସେ ଭିତରେ ତା ସେମାନେ ଲେଖିକି ଦେଲା ପରେ ଯାହା ଉପରିସ୍ଥ ଅଧିକାରୀ ଯାହା ଆକ୍ସନ୍ ନେବେ ସେ ନେବେ। ଆଉ ମୁଁ ତା ଖାଲି ଇନକ୍ୱାରି କରିଦେବି ରିପୋର୍ଟଟା।
ଏହି ଘଟଣା ନ୍ୟୁଜ୍ 7ରେ ପ୍ରସାରଣ ପରେ ରକ୍ତଭଣ୍ଡାର କର୍ତ୍ତୃପକ୍ଷଙ୍କ ବିରୋଧରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏପରି ଅନିୟମିତତା ପଦାକୁ ଆସିବା ପରେ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତ ଦେବାକୁ ପଛଘୁଞ୍ଚା ଦେବା ନେଇ ଆଶଙ୍କା ଦେଖାଦେଇଛି। ଫଳରେ ରକ୍ତଭଣ୍ଡାରରେ ରକ୍ତ ସଙ୍କଟ ଦେଖାଦେଇପାରେ।
ଏଇ ଆପଣଙ୍କ ନ୍ୟୁଜ୍ 7ରେ ବାହାରିଲା ପରେ ଆମ ରକ୍ତଦାତାମାନଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି, ଯାହାକି ଡିମୋରାଲାଇଜ ମଧ୍ୟ କରୁଛି। ଆଗାମୀ କ୍ୟାମ୍ପ ଗୁଡ଼ାକରେ ଆମକୁ ଅସୁବିଧା ହେଇପାରେ ବୋଲି ଆମେ ଚିନ୍ତା ମଧ୍ୟ କରୁଛୁ। ହଁ, ଯଦି ଦୋଷୀ ଭୁଲ କରିଛି, ନିଶ୍ଚୟ ଭାବରେ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବୁ।
ସେମାନଙ୍କର ରକ୍ତକୁ ଯଦି ସେମାନେ ଏଠୁ ବିକ୍ରି କରାହେଉଛି, ତ ସେମାନେ ଆଉ ନେକ୍ସଟ ଟାଇମ୍ ରକ୍ତ ଦେବା ପାଇଁ ଆଗକୁ ଆସିବେ ନାହିଁ, ଯାହାଫଳରେ ଆଗାମୀ ଦିନରେ ରକ୍ତର ଅଭାବ ଏଠି ପରିଲକ୍ଷିତ ହେବ। ଏଥିପାଇଁ ଯେଉଁମାନେ ବି ଏ ରକ୍ତ ଭଣ୍ଡାରରୁ ରକ୍ତ ବେପାର କରୁଛନ୍ତି, ଲୋକଙ୍କ ରକ୍ତକୁ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆମେ ଯୁବ ସମାଜ ଆଗକୁ ଆସିବୁ, ଆନ୍ଦୋଳନ କରିବା।
ଜୟପୁର ରକ୍ତଭଣ୍ଡାରରେ ଅନିୟମିତତା କଥା ସାମ୍ନାକୁ ଆସିବା ପରେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସ୍ୱେଚ୍ଛାକୃତ ରକ୍ତଦାତାକୁ ଏହା ହତୋତ୍ସାହିତ କରିଛି। ତେଣୁ ଉଭୟ ରକ୍ତଭଣ୍ଡାର ଓ ଡାକ୍ତରଖାନାର ବିଶ୍ୱସନୀୟତାକୁ ବଜାୟ ରଖିବା ପାଇଁ ଦୋଷୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।